ଏ ପଞ୍ଚାୟତ ଇଲେକ୍ସନକୁ ଆଖି ଆଗରେ ରଖି ନବୀନ ପଟ୍ଟନାୟକ ସେ ଭାବୁଛି ବୋଧେ ଆଉ ଗଣତନ୍ତ୍ର ବିଲକୁଲ ଲୋପ କରିଦେବ। ପିପିଲିରେ ଯେମିତି ଲୋପ କରିଦେଲା, ମୁଁ 3 ଦିନ ଆଗରୁ କହିଛି, ଏତେ ଅର୍ଥ ବିନିଯୋଗ ହେଇଛି, ଖାଦ୍ୟ ବିନିଯୋଗ ହେଇଛି, ମଦ ମାଂସ ଠୁ ମାଛ ପର୍ଯ୍ୟନ୍ତ, ସେ ଜିତିବେ। ମୁଁ 3 ଦିନ ଆଗରୁ କହିଛି, ଆଜି ରେଜଲ୍ଟ ସେଇଆ ହେଉଛି। ତା ପଛକୁ ଗୋଡ଼େଇଲେ ବିଜେପି ବାଲା, ମୁଁ ଯାଉଛି ଛାଡ଼ିକି। ସେମିତି ଗୋଟେ ଏଇ ସମୟରେ କାଲି ନୋଟିଫିକେସନ୍ ହେଇଛି, ଇଭିନିଂରେ ବାହାରିଲାଣି, ବିଧାୟକମାନେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବଦଳି କରିବେ। ତାମାନେ କ'ଣ? ଭୋଟକୁ ଆଧାରିବା ପାଇଁ, ପାଖେଇବା ପାଇଁ, ମାଷ୍ଟର ମାଷ୍ଟରାଣୀକି ନେଇକି ଭୋଟରେ ବ୍ୟବହାରରେ ଲଗେଇବା ପାଇଁ ଏ ଷଡ଼ଯନ୍ତ୍ର। ଅତି ଶସ୍ତାଗିରି ନବୀନ ପଟ୍ଟନାୟକ। ତମେ ଭାବନି ସବୁବେଳେ ଥବ, ତମ ଘର ସବୁବେଳେ ମେଲା ଥବ, ଆଲୁଅ ଜଳୁଥବ, ଅନ୍ଧାର ହେଇଯିବ। ଆଏ ନୋଟିଫିକେସନ କାଲି ସିଗ୍ନେଚର ହେଇଛି, ଇଭିନିଂରେ ବାହାରିଛି, ଏମଏଲଏ ମାନେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବଦଳି କରିବେ ଭୋଟକୁ ଆଖି ଆଗରେ ରଖି, ପଞ୍ଚାୟତ ଭୋଟକୁ। ଦୀର୍ଘ ଦିନ ହେଲା ହଉନଥିଲା, ପରଦିନ ନୋଟିଫିକେସନ କାଲି ବାହାରି ପଡ଼ିଲା। ଏଇଟା ଘୋର ଅନ୍ୟାୟ ହେଉଛି ନବୀନ ପଟ୍ଟନାୟକ, ବିଜେଡି ସରକାର। ନିଜକୁ ନିଜେ ଏତେ ଗର୍ବ କରନି, ଏତେ ବାହାଦୁର ଦେଖାଅନି। ମୁଁ ଚାହିଁବି ମୋ ଲୋକକୁ ନେଇକି ସେଟିଂ କରିବି, ସେ ବୁଥରେ ରଖିବି, ସେ ପଞ୍ଚାୟତରେ ରଖିବି, ସେ ଗାଁରେ ରଖିବି। ଶିକ୍ଷକ ଶିକ୍ଷୟିତ୍ରୀମାନେ ଗୋଟେ ହେଉଛନ୍ତି ଭୋଟରମାନଙ୍କର ଗୋଟେ ମେରୁଦଣ୍ଡ, ପର୍ସନାଲିଟି ସେମାନଙ୍କର ଅଛି। ତାଙ୍କୁ ବ୍ୟବହାରରେ ଲଗେଇବା ପାଇଁ ଏ ନିୟମ କରାଯାଇଛି। କାହିଁ ଆଜି ଯାହା ହେଇନଥିଲା? କ'ଣ ପାଇଁ ହେଇନଥିଲା? ମୁଁ ତ 2.5 ବର୍ଷର ବିଧାୟକ, କାହିଁ ନଥିଲା ଆମ ଚଏସ୍ ଉପରେ ଶିକ୍ଷକ ଶିକ୍ଷୟିତ୍ରୀ ପୋଷ୍ଟିଂ? କ'ଣ ପାଇଁ ହେଇଛି?
ପାଠପଢ଼ା ଛାଡ଼ିକି ରାଜନୀତି କରିବେ କି?
କରୁଛନ୍ତି ତ କରିବେ କ'ଣ? କେବଳ ପଞ୍ଚାୟତ ଭୋଟକୁ ଆଖି ଆଗେ ରଖି ନବୀନ ସରକାର ବିଧାୟକମାନଙ୍କୁ ପାୱାର ଦେଇଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀକି ନେଇ ତାଙ୍କର ଭଲ ଜାଗାରେ ପୋଷ୍ଟିଂ କରିବେ ଭୋଟ ପାଇବା ପାଇଁ। ମୁଁ ଏହାର ଘୋର ନିନ୍ଦା କରୁଛି।